ମହାପ୍ରଭୁ ଏ ଜାତିକି ଶିଖେଇଛନ୍ତି, ଆରେ ହେ ଓଡ଼ିଆ, ତୁ ଯଦି ନ୍ୟୁନ ହବୁ, ତୋର ହାତରେ ଗୋଟିଏ ହାତରେ ଶସ୍ତ୍ର, ଆଉ ଗୋଟିଏ ହେଉଛି ହାତରେ ଶାସ୍ତ୍ର, ଏହା ହେଉଛି ଓଡ଼ିଆର ସର୍ବସ୍ୱ। ଏ କଥା ମହାପ୍ରଭୁ ଜଗନ୍ନାଥ ହିଁ ଶିକ୍ଷା ଦେଇଛନ୍ତି। ଆଜି ସେଇ ଯେଉଁ ଗୁଣ୍ଡିଚା ମଣ୍ଡପ, ସେ ଗୁଣ୍ଡିଚା ମଣ୍ଡପରେ ସେଦିନ କ'ଣ କରିଥିଲେ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜା କହିଥିଲେ, ମହାପ୍ରଭୁ କହିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ତ ମୋତେ ପ୍ରତିଷ୍ଠା କଲ, ତୁମେ ତ ଆଦି ନୃସିଂହଙ୍କୁ ଆବାହନ କଲ, ତୁମେ ପ୍ରତିଷ୍ଠା କରିବା ପରେ ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରୀତ ହୋଇଛି, କ'ଣ ବର ମାଗ? ତେଣୁ ସେଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜ ହାତ ଯୋଡ଼ିକିରି ନିଉଛାଳି ହେଇ, ଯେମିତି ଗଜପତି ମହାରାଜ ଛେରା ପହଁରା ସମୟରେ ଯେମିତି ନିଉଛାଳି ହୁଅନ୍ତି, ପ୍ରଭୁଙ୍କ ପାଖରେ ନିବେଦନ କରନ୍ତି, ଆଜି ସେଇଠି କ'ଣ କଲେ? ନିବେଦନ କହିଲେ, କ'ଣ କହିଲେ ନା, ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ପୁଣ୍ୟ ନାଶ ଗଲା ମୋର। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଦେଖନ୍ତୁ କିଭଳି ଭାବରେ ଇଏ ଓଡ଼ିଆ ଜାତିର ଯେଉଁ ଚିନ୍ତା ଆଉ ଚେତନା, ତାକୁ ହିଁ ସାବ୍ୟସ୍ତ କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜା। କହିଲେ, ମହାପ୍ରଭୁ, ଯଦି ମୋ ଉପରେ ଆପଣ କୃପା କରିଛନ୍ତି, ମୋ ଉପରେ ଯଦି ଆପଣ କୃପା ବାରି ଢାଳି ଦେଉଛନ୍ତି, ତାହେଲେ ଗୋଟିଏ କଥା କରନ୍ତୁ, ମୋ କୂଳରେ କେହି ରହିବେ ନାହିଁ, ମୋ କୂଳ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଦେଖନ୍ତୁ, ଇଏ ଓଡ଼ିଆର ଯେଉଁ ହେଉଛି ଚିନ୍ତା ଓ ଚେତନା, ବୋଧହୁଏ ବିଶ୍ୱ ଚିନ୍ତା ଆଉ ଚେତନାର କ'ଣ ଉର୍ଦ୍ଧ୍ୱରେ ରହିଛି। ତେଣୁ କ'ଣ କହିଲେ ଗୁଣ୍ଡିଚା ରାଣୀ? ଆଉ କ'ଣ କହିବେ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କହିଲେ ମୋର କୂଳ ବୁଡ଼ିଯାଉ ବୋଲି, ସେତେବେଳେ ନୀରବରେ ଗୁଣ୍ଡିଚା ରାଣୀ ଅଶ୍ରୁ ବିସର୍ଜନ କରୁଥିଲେ। ମହାପ୍ରଭୁ ପଚାରିଲେ, ଗୁଣ୍ଡିଚେ, ତୁମର ପ୍ରୀତି ପାଇଁ ମୁଁ କ'ଣ କରିବି? ଗୁଣ୍ଡିଚା ରାଣୀ ସେଦିନ ଆଖିରେ ଲୁହ ଏବଂ କଣ୍ଠରେ କୋହ ଆଉ ବାଷ୍ପରୁଦ୍ଧ ହେଇଯାଉଛି କଣ୍ଠ। କହିଲେ, ମହାବାହୁ, ଯଦି ମୋ ଉପରେ କୃପା କରିଛନ୍ତି, ତେବେ ଗୋଟିଏ ଦିନ କମ୍ ସେ କମ୍ ଆପଣ ଆସିବେ ସେଇ ଜନ୍ମବେଦୀକୁ, ଯେଉଁ ଜନ୍ମବେଦୀରେ ଆପଣଙ୍କର ଆବିର୍ଭାବ ଘଟିଥିଲା, ଏବଂ ସେଇଦିନ କ'ଣ କରିବି, ମୋର ଜୀବନ ସାର୍ଥକ ହେଇଯିବ, ମୁଁ ସେଇଠି ସେଇପୁରରେ ଥାଇକିରି ମଧ୍ୟ ଆପଣଙ୍କୁ ସନ୍ଦର୍ଶନ କରୁଥିବି। ତ ତାକୁ ହିଁ ସେଇ ପ୍ରତିଶ୍ରୁତିକୁ ରକ୍ଷା କରି ମହାପ୍ରଭୁ ବର୍ଷକେ ଥରେ କର୍ମବେଦୀରୁ ଜନ୍ମବେଦୀକି ବାହୁଡ଼ି ଯାଆନ୍ତି। ଆଉ ସେଇ ମଣ୍ଡପ ହେଉଛି ଗୁଣ୍ଡିଚା ମଣ୍ଡପ, ଆଡ଼ପ ମଣ୍ଡପ, ମହାପ୍ରଭୁଙ୍କର ଜନ୍ମବେଦୀ। ଇଏ ହେଉଛି ଏକାଦଶ ମଣ୍ଡପ। ତାପରେ ଆସିଲା ଭେଟ ମଣ୍ଡପ, ଯେଉଁଠି ଲକ୍ଷ୍ମୀ ମହାମାୟୀଙ୍କ ସହିତ ପ୍ରଭୁଙ୍କର ଭେଟ ହୁଏ। ଆଜି ସେ ମଣ୍ଡପର ଯଥେଷ୍ଟ ବିଶେଷତା ରହିଛି। ତାପରେ ନିର୍ମାଲ୍ୟ ମଣ୍ଡପ, ଆପଣମାନେ ଜାଣିଛନ୍ତି, ଯେଉଁଠି ନିର୍ମାଲ୍ୟ ବିକ୍ରି ହୁଏ। ତାପରେ ଆସିଲା ରାହାସ ମଣ୍ଡପ, ଯେଉଁଠି ରାସକ୍ରୀଡ଼ା ହୁଏ। ତାପରେ ଅଚିନ୍ତା ମଣ୍ଡପ ମଧ୍ୟ ହେଉଛି ରହିଛି। ଆଉ ଏଇଭଳି ଭାବରେ 16ଟି ମଣ୍ଡପ ଆଜି ମହାପ୍ରଭୁଙ୍କ ପାଖରେ ରହିଛି। ଯେମିତି ଦ୍ୱାଦଶ ଯାତ୍ରା, ସେମିତି ମଧ୍ୟ ହେଉଛି 16ଟି ମଣ୍ଡପ ମଧ୍ୟ ରହିଛନ୍ତି। ଆଜି ମହାପ୍ରଭୁ ତିନୋଟି ରଥ ଭିତରେ ଆଜି ଦୁଇଟି ରଥ ମନ ଦୁଃଖ କରିସାରିଲେଣି, କାରଣ ତାଙ୍କ ଭିତରୁ ମହାପ୍ରଭୁ ଚାଲିଗଲାଣି। ରଥଙ୍କର ସ୍ୱରୂପ ଆଜି ମ୍ଳାନ ପଡ଼ିଯାଇଛି। ଏ ରଥ ରଥିକୁ ନେଇକିରି ସିନା ରଥଙ୍କର ହେଉଛି ଐଶ୍ୱର୍ଯ୍ୟ, ରଥଙ୍କର ଶୋଭା। ତେଣୁ ଆଜି ସେଇ ଯେଉଁ ଶୋଭା ଟିକେ ମ୍ଳାନ ପଡ଼ିଯାଇଛି, କିନ୍ତୁ କାଳିଆ ଠାକୁର ଆଜି ବସିକିରି ସେ ରଥ ଭିତରେ ଚିନ୍ତା କରୁଛନ୍ତି, ମା କଥା ଆଉ ଭାବୁନାହାନ୍ତି, କାରଣ ଶ୍ରୀମନ୍ଦିର ନିକଟେଇ ଆସିଲାଣି, ତେଣୁ ଲକ୍ଷ୍ମୀଙ୍କ ସହିତ ଭେଟ ହେବ। ତେଣୁ ସେ କଥାକୁ ଚିନ୍ତା କରିକିରି କହୁଛନ୍ତି। ଓଡ଼ିଆ କବି ଗୌରଚରଣ ଅଧିକାରୀଙ୍କର ଦୁଇଟି ପଦ ଆଜି ମୁଁ ଉପସ୍ଥାପନ କରିବି ଏ ସମ୍ପର୍କରେ। ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେବ, ଆପଣମାନେ ଏଇ ସବୁ ସୁଦୃଶ୍ୟ ଟେଲିଭିଜନ କନକ ନ୍ୟୁଜ୍ର ତାର ମାଧ୍ୟମରେ ଏଇ ରସାୟନିତ କଥାକୁ ଆମ ଗହଣରେ ଯେଉଁ ପ୍ରବାଚକମାନେ ଅଛନ୍ତି, କଥାବାଚକମାନେ ଅଛନ୍ତି, ସେମାନେ ଆପଣଙ୍କ ଆଗରେ ଉପସ୍ଥାପନ କରିବେ। ତେଣୁ ସେ କହୁଛନ୍ତି କ'ଣ? ଶୁଣ ହେ ସୁଜନେ ଲକ୍ଷ୍ମୀ ନାରାୟଣ କଳି, ପଦ ପଦ କରେ ମାଦକ ପୁରିଛି ଅମିୟ ରସରୁ ବଳି। ଏଇ ଗୌରଚରଣ ଅଧିକାରୀ କହୁଛନ୍ତି ଯେ ଏଇ ଲକ୍ଷ୍ମୀ ନାରାୟଣଙ୍କ କଳି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ପ୍ରସଙ୍ଗ ଆସିଲେ ଆପଣମାନେ ଶ୍ରବଣ କରିବେ, ସେଥିରେ ପଦ ପଦକରେ ମାଦକ ପୁରିଛି ଏବଂ ଯାହାର ରସ ସମ୍ପୂର୍ଣ୍ଣ ଭାବରେ ଅମୃତ ଠାରୁ ଆହୁରି ଅଧିକା। ତେଣୁ ପୁଣି କ'ଣ କରୁଛନ୍ତି ମହାପ୍ରଭୁ? ଚିନ୍ତା କରୁଛନ୍ତି, ଆହା, କାମ୍ପିଲ୍ୟବାସିନୀ ମା ସୁଭଦ୍ରିକା ମଧ୍ୟ ଅପେକ୍ଷାରତା, କେତେବେଳେ ହେଉଛି ଅନ୍ତତଃ ସେ ଭିତରେ ଯିବେ, ସେଇ ପହଣ୍ଡି ଭିତରେ ହେଉଛି ଚାଲିଯିବେ। ସେବକମାନେ ସଜାଗ ଅଛନ୍ତି। ମହାପ୍ରଭୁ ନିଜର ରଥରେ ବିଜେ କରି କାଳିଆ ସାଆନ୍ତ ଆଜି ଚିନ୍ତା କରୁଛନ୍ତି, ନାରୀ କରି ଯାହା ଦୈବ ଗଢ଼ିଛି ସେ ଏକ ଅନର୍ଥ ମଞ୍ଜି, ତାଙ୍କ ସଙ୍ଗତରେ ରସି ନିରନ୍ତରେ।
ପୁରୁଷେ ହୁଅନ୍ତି ଗଞ୍ଜି। ଏଡ଼େ ସୁନ୍ଦର କଥା, ଆ ଦେହରେ ମନସ୍ତାତ୍ତ୍ୱିକତା ପରିପୂର୍ଣ୍ଣ ହେଇକରି ରହିଛି। ଏ ନାରୀକୁ ଅନର୍ଥ ମଞ୍ଜି ବୋଲିକିରି ଚିନ୍ତା କରୁଛନ୍ତି, ନାଇଁ, ପ୍ରଭୁ ଏ କଥା ଚିନ୍ତା କରୁନାହାନ୍ତି। ଇଏ ହେଉଛି ଲୌକିକତା। ମହାପ୍ରଭୁ ତ ନିତ୍ୟ ଲକ୍ଷ୍ମୀଙ୍କ ସହିତ ସଂଲଗ୍ନ ହେଇକି ରହିଛନ୍ତି, ପ୍ରଭୁ କାହିଁକି ଚିନ୍ତା କରିବେ? ଇଏ ଆମମାନଙ୍କର ଏଇ ଯେଉଁ ମାନେ କପୋଳ କଳ୍ପିତ କଥା ଆଜି ଉପସ୍ଥାପନ କରୁଛି। ନାରୀ କରି ଯାହା ଦୈବ ଗଢ଼ିଛି ସେ ଏକ ଅନର୍ଥ ମଞ୍ଜି, ତାଙ୍କ ସଙ୍ଗତରେ ରସି ନିରନ୍ତରେ ପୁରୁଷେ ହୁଅନ୍ତି ଗଞ୍ଜି।